ଆଜିର ଆଧୁନିକ ସଭ୍ୟତା ବିଜ୍ଞାନ ଓ ବୈଜ୍ଞାନିକ ଚିନ୍ତାରେ ଅଗ୍ରଗତି କରୁଛି। ସକାଳଠାରୁ ରାତ୍ର ପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟ କରୁଛି ମନୁଷ୍ୟ ସମାଜ, ଶିକ୍ଷାର ଗୁଣବତ୍ତା ବଢ଼ାଇବା ପାଇଁ ଶିକ୍ଷା ବିଭାଗ ବିଭିନ୍ନ ବିଦ୍ୟାଳୟମାନଙ୍କରେ ବିଜ୍ଞାନ ମେଳା ଆୟୋଜିତ କରିଥାନ୍ତି ଓ ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଦିବ୍ୟଶକ୍ତି ସ୍କୁଲ ପରିସରରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଭଳିକି ଭଳି ପ୍ରୋଜେକ୍ଟ ସବୁକୁ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ। ଆଜିର ଏହି ବିଜ୍ଞାନ ମେଳାକୁ ରାଜ୍ୟ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତି ଶିକ୍ଷୟିତ୍ରୀ ବାସନ୍ତୀ ପାଣିଗ୍ରାହୀ, ଗ୍ୟାଲେରୀ ମେଡିକାଲ ଅଫିସର ନାରାୟଣ କାଣ୍ଡି, ଅଧ୍ୟାପିକା ସ୍ମରଣିକା ପାଢ଼ୀ, ବିଦ୍ୟାଳୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ, ବିଦ୍ୟାଳୟ ସଭାପତି ସୁଜାତା ପଟ୍ଟନାୟକ ଓ ବିଦ୍ୟାଳୟ ଅଧ୍ୟକ୍ଷ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ ଅତିଥିମାନେ ଛାତ୍ରଛାତ୍ରୀଙ୍କ ବିଜ୍ଞାନ ପ୍ରଦର୍ଶନୀକୁ ଭୂୟସୀ ପ୍ରଶଂସା କରିବା ସହ ଆଗାମୀ ଦିନରେ ପିଲାମାନଙ୍କର ଉଚିତ ଭବିଷ୍ୟତ ଗଠନ ହେବା ସହିତ ନୂତନ ଦିଗଦର୍ଶନ ନେବ ବୋଲି କହିଛନ୍ତି। ଏହି ବିଜ୍ଞାନ ମେଳାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ବିଦ୍ୟାଳୟର ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଆମେ ତ ପ୍ରତିବର୍ଷ ସାଇନ୍ସ ପ୍ରୋଜେକ୍ଟ କରୁଛୁ, ଯେହେତୁ ଏ କୁନି କୁନି ବୈଜ୍ଞାନିକ ସୃଷ୍ଟି କରିବୁ ଇଣ୍ଡିଆରେ, ବୁଝିଲେ? ତେଣୁ ସେମାନଙ୍କ ପ୍ରୋଜେକ୍ଟକୁ ସୁନ୍ଦର କରିବା ପାଇଁ ଆମେ ପ୍ରତି ଷ୍ଟଲ୍ କରିଛୁ ପିଲାମାନଙ୍କ ପାଇଁ, ଯେଉଁ ଷ୍ଟଲ୍ରେ କି ସେ ନିଜ ନିଜ ପ୍ରୋଜେକ୍ଟ ନିଜେ ବୁଝେଇ ପାରିବେ, ଯେଉଁଟାକି ଏପରେ ଆକ୍ଟିଭ୍ ସାଇନ୍ସ ପ୍ରୋଜେକ୍ଟ, ଆଧୁନିକ ପ୍ରୋଜେକ୍ଟ ସେଇଟା। ଆଉ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତିବର୍ଷ ଆମର ସାଇନ୍ସ ପ୍ରୋଜେକ୍ଟ କରାହେଉଛି।
ଆଚ୍ଛା, ସ୍କୁଲର ଶିକ୍ଷକମାନେ, ଅଭିଭାବକମାନେ କେତେ ସହଯୋଗ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଏବେ ତ ମୁଁ ରାସ୍ତାରେ କଥା ହେଇକି ଶୁଣୁଥିଲି, ସେମାନେ ରାତି ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ପ୍ରୋଜେକ୍ଟ ତିଆରି ଚାଲିଥିଲା ପିଲାମାନଙ୍କ ପାଇଁ। ସେମାନେ ଯେଉଁ ସଜେଇକିରି ଆଣିଛନ୍ତି, ଆପଣ ଦେଖିବେ ଯାଇକିରି, ଯେଉଁ ପ୍ରକାର ସେମାନଙ୍କ ଷ୍ଟଲ୍ ହେଇଛି, ନିଜକୁ ବି ଖୁସି ଲାଗିବ ଯେ ତାଙ୍କର ପ୍ରୋଜେକ୍ଟଟା ଯେଉଁ ପୁରା ସେଟିଂ କରିକି ଆଣିଛନ୍ତି।
ହଁ, ମୁଁ ତ ବହୁତ ଖୁସି ଅଛି କି ଆଜି ମୁଁ ଜୁନିୟର ସାଇଣ୍ଟିଷ୍ଟ ମାନଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେବ। ସେମାନେ କ'ଣ ଆଣିଛନ୍ତି ଏଇ ଦିବ୍ୟଶକ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲର ସାଇନ୍ସ ଏକ୍ଜିବିସନ୍ ପାଇଁ ମୁଁ ଜଜ୍ ହେଇକି ଆସିଛି। ତେଣୁ ଛୋଟ ଛୋଟ ପିଲାମାନେ, ଆମର କୁନି କୁନି ସାଇଣ୍ଟିଷ୍ଟ ମାନେ, ସେମାନେ କ'ଣ କ'ଣ ସବୁ ସାଇନ୍ସ ଏକ୍ଜିବିସନ୍ ଆଣିଛନ୍ତି, କାହିଁକି ନା ଏଇଟା ତ ଗୋଟେ ତାଙ୍କର ପ୍ଲାଟଫର୍ମ। ଯାହା ବି ସେମାନଙ୍କର ଥିଙ୍କିଂ ଅଛି ଶୋ କରିବା ପାଇଁ ଏଇଟା ହିଁ ଗୋଟେ ପ୍ଲାଟଫର୍ମ। ସେମାନେ ବଡ଼ ହେଲେ କ'ଣ ହେବେ, କେଉଁ ପ୍ରକାରର ଆଇଡ଼ିଆ, ବିଭିନ୍ନ ପ୍ରକାର ଆଇଡ଼ିଆ ନେଇକି ସେମାନେ ଆସିଥିବେ। କିଏ କେଉଁ ଫିଲ୍ଡରେ ଆସିଥିବେ, କିଏ ୱାଟର ପଲ୍ୟୁସନ୍ ଆଣିଥିବ, କିଏ କିଏ ଫୁଡ଼ ପଏଜନ୍ ଆଣିଥିବ, କିଏ କିଏ ଫୁଏଲ୍ ଉପରେ, ଏନର୍ଜି ଉପରେ ଆସିଥିବ। ଆଜିକାଲି ଗୋଟେ ଚାଲିଛି ଆମର ଇଣ୍ଡିଆ ଆଉ ଆମେରିକା ଭିତରେ ଯେଉଁ ଇସ୍ୟୁ ଆସିଛି, ତା ଭିତରେ କ'ଣ କିଏ ନୂଆ ପ୍ରୋଜେକ୍ଟ ଆଣିଛି କି, ଏସବୁ ଉପରେ ଆମେ ଚିନ୍ତା କରିବୁ ଆଉ ସିଲେକ୍ସନ୍ କରିବୁ, ଯେଉଁଟାକି ଆମର ସୋସିଆଲ ବେନିଫିଟ୍ ହେବ। କିଛି ଟେକ୍ନୋଲୋଜି ଅଛି କି, କିଛି ଇନୋଭେସନ୍ ଅଛି କି, ତା ଉପରେ ଆମେ ଷ୍ଟ୍ରେସ୍ ଦେବୁ। ଧନ୍ୟବାଦ।
ଛୋଟ ଛୋଟ ପିଲାମାନଙ୍କର ସାଇନ୍ସ ଏକ୍ଜିବିସନ୍ ଦେଖିବା ପାଇଁ, ତାଙ୍କର ପାରଦର୍ଶିତା କେତେ ଦୂର ସେମାନେ ସାଇନ୍ସ ଉପରେ ପ୍ରୋଜେକ୍ଟ କରିଛନ୍ତି। ନିଶ୍ଚିତ ରୂପରେ ତାଙ୍କର ମ୍ୟାଡ଼ାମ୍ ମାନେ ସେମାନଙ୍କୁ ସହାୟକ କରିଥିବେ ଉନ୍ନତି କରିବା ପାଇଁ। ମୁଁ ଆଜ୍ ଏ ଜଜେସ୍ ଦେଖିବି ପିଲାମାନେ କେଉଁ ପ୍ରକାର କରିଛନ୍ତି, ସେମାନଙ୍କର ଇନୋଭେସନ୍ ଆଇଡ଼ିଆ, ସେମାନଙ୍କର ଟେକ୍ନୋଲୋଜି ଆଇଡ଼ିଆ। ନିଶ୍ଚିତ ରୂପରେ ଆମେ ଜଜ୍ କରିବୁ ସେମାନଙ୍କ ଉପରେ। ଆଉ ସେମାନଙ୍କର ଭବିଷ୍ୟତ ପାଇଁ ମୁଁ ମଙ୍ଗଳ କାମନା ନିଶ୍ଚୟ କରିବି ଯେ ଆଗକୁ ଯାଇ ସେମାନେ ଗୋଟେ ଗୋଟେ ସାଇଣ୍ଟିଷ୍ଟ ହୁଅନ୍ତୁ। ଏଇଟା ଗୋଟେ ତାଙ୍କ ପାଇଁ ପ୍ଲାଟଫର୍ମ, ଯେଉଁଠିକି ସେମାନେ ଷ୍ଟାର୍ଟ କରିପାରିବେ। କୁନି କୁନି ଛୋଟ ପିଲାମାନେ ଆରମ୍ଭ କଲେ ନିଶ୍ଚିତ ଭାବରେ ଆଗକୁ ଯାଇ ଭବିଷ୍ୟତରେ ସେମାନେ ବଡ଼ ମଣିଷ ହେଇପାରିବେ। ଧନ୍ୟବାଦ।
ଆମର ସାଇନ୍ସ ଏକ୍ଜିବିସନଟା ହେଇଛି, ଏଇଟା ହେଉଛି ଆକ୍ଚୁଆଲି ଆମେ ଏଇଟା ଖାଲି ଦେଖିବା ପାଇଁ ଆସିଛୁ। ପିଲାମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ଏବେଠାରୁ ସେମାନେ ଯାହା କରିବେ, ଆଗକୁ ସେମାନେ ଆମ କାମରେ, ସୋସିଆଲ ଲାଇଫରେ ହେଉ, ଟେକ୍ନିକାଲ ଲାଇଫରେ ହେଉ, ସବୁଥିରେ ସେଇଟା ମାନେ ହ୍ୟୁମାନ୍ ବେନିଫିଟ୍ କରାଇବ। ତେଣୁ ଆଜିକାଲି ଯେମିତି ଏଆଇ ଯୁଗ ଆସିଗଲା, ସବୁଥିରେ ଆମର ଏଆଇ ଦରକାର, ସବୁଥିରେ ଟେକ୍ନୋଲୋଜି ଦରକାର। ଆମର ଯେମିତି ଲଟ୍ସ ଅଫ୍ ହ୍ୟୁମାନ୍ ରହିଲେଣି, ଆଗକୁ କ'ଣ ହେବ କ'ଣ ନାହିଁ। ତେଣୁ ସାଇନ୍ସ ହେଉଛି ଗୋଟିଏ ବିକଳ୍ପ ଯେ କି ଆମେ ଆଗକୁ ନେବା ପାଇଁ। ଯେତିକି ଲୋକ ସଂଖ୍ୟା ବଢ଼ିଲେଣି, ଆମେ ସେତିକି ପ୍ରଡକ୍ସନ୍ ବି କରିପାରିବାନି ଏଗ୍ରିକଲଚର ଫିଲ୍ଡରେ। ସେମିତି ସବୁ ଫିଲ୍ଡରେ ଆଗେଇବା ପାଇଁ ହେଲେ ଆମକୁ ସାଇନ୍ସ ନିହାତି ଜରୁରୀ। ଆଉ ଯଦି ଆମେ ସ୍ପେସ୍କୁ ଯିବା ବି, ସ୍ପେସ୍ରେ ଯଦି ନାହିଁ, ଆମେ କିଛି ଏପର୍ଯ୍ୟନ୍ତ ସ୍ପେସ୍ ବି ଆମେ ବହୁତ କମ୍ ତାକୁ ଡିସ୍କଭର କରିଛୁ। ତେଣୁ ଆଜି ଯେଉଁ ପ୍ରୋଗ୍ରାମଟି ଅଛି, ପିଲାମାନଙ୍କର ଭିତରେ ଗୋଟେ ଆମେ ଇଣ୍ଟରନାଲି ଗୋଟେ ଦେଖେଇବୁ ଯେ କି ସେମାନେ କେମିତି କରୁଛନ୍ତି। ଆଗକୁ ତାଙ୍କ ମୁଣ୍ଡରେ ରହିବ ଯେ କି ଆମେ କେମିତି ଆଗକୁ ଯାଇକିରି ଗୋଟେ ସାଇନ୍ସରେ ଭଲ କରିବୁ।
ଆଉ ଆମର ସୋସିଆଲ ଲାଇଫ୍ ହଉ, ଇଏ ଲାଇଫ୍ ହଉ, ସେଇଟାକୁ ବେଟର୍ କରିବୁ। Thank you all.
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.